ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ପାଞ୍ଚଟି ରାଜ୍ୟର ଫଳାଫଳ ପରେ ଏବେ ଗ୍ରାଣ୍ଡ ଫିନାଲେ ପାଇଁ ପ୍ରସ୍ତୁତି, ମାନେ ସାଧାରଣ ନିର୍ବାଚନ 2024। ଅବଶ୍ୟ ଶଙ୍ଖନାଦ ହୋଇଯାଇଛି। ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ଡାକି ଶଙ୍ଖ ଦଳ ବି ପ୍ରସ୍ତୁତ ଥିବାର ସୂଚନା ଦେଇଛି। ବିଜେପିର ଆଚରଣ ଉଚ୍ଚାରଣରେ ପରିବର୍ତ୍ତନର ଅନୁମାନ କରିହେଉଛି, କିନ୍ତୁ ଦିନକୁ ଦିନ ପରାଜୟ ସହିତ ବିପର୍ଯ୍ୟୟର ସମ୍ମୁଖୀନ ହେଉଥିବା କଂଗ୍ରେସର ପ୍ରସ୍ତୁତି କେମିତି ଅଛି, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ରାଜ୍ୟ ମୁଖିଆ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ପାଞ୍ଚଟି ରାଜ୍ୟରେ Congress down down, BJP up up, କାରଣ କ'ଣ?
ବିଜେପି ଅପ୍ ଅପ୍ ନୁହେଁ, କଂଗ୍ରେସ ଅଲୱେଜ୍ ମାନେ ଅପ୍ରେ ଅଛି, ବିଜେପି ଡାଉନ୍ରେ ଅଛି। ତିନିଟା ସବୁ ଷ୍ଟେଟ୍ର ଯଦି ଇଲେକ୍ସନ୍ ମିଶାଇ ଦେବେ ଭୋଟ ପରସେଣ୍ଟେଜ, କଂଗ୍ରେସ ସେମାନଙ୍କଠୁ ପାଖାପାଖି 9 ଲକ୍ଷ ଅଧିକ ଭୋଟ ପାଇଛି।
ଆଉଟପୁଟ୍ ତାଙ୍କ
ତ କେଉଁ ଜାଗାରେ କେଉଁଟା ରହିଲା, ସେଥିପାଇଁ ହାଇକମାଣ୍ଡ ଆମର ସେସବୁ ବିଷୟରେ ଆଲୋଚନା କରୁଛନ୍ତି, କିନ୍ତୁ ଆମେ ଅଧିକ ଭୋଟ ପାଇଛୁ ବିଜେପି।
କିନ୍ତୁ ଏଇଟା ଗୋଟେ ଜିନିଷ ଯେ ଗ୍ରାଣ୍ଡ ଫିନାଲେକୁ, 2024 ନିର୍ବାଚନକୁ ବିଜେପି ହାଇ ମୋରାଲରେ ଯିବ, ଆଉ ଆପଣଙ୍କ ଡାଉନ୍ ମୋରାଲର କାରଣ କ'ଣ?
ଆମ ଡାଉନ୍ ମୋରାଲ ପ୍ରଶ୍ନ ଉଠୁନାହିଁ। ନେକ୍ସଟ ଟାଇମ୍ ବିଜେପି କୌଣସି ହାଲତରେ ବି କେନ୍ଦ୍ରରେ ସରକାର ଗଠନ କରିପାରିବ ନାହିଁ। ଏଇଟା ଇତିହାସ ରହିଛି, ଆଜି ବି ମୁଁ କହୁଛି ଆପଣଙ୍କ ପାଖରେ।
କହିବାର ଆଧାର ଥିବା କଥା ନା। ହିନ୍ଦୀ ହାର୍ଟଲ୍ୟାଣ୍ଡର ତିନୋଟି ଷ୍ଟେଟ୍ରେ ବିଜେପି ଜିତିଛି, ହାଇ ମୋରାଲରେ ଅଛି ବିଜେପି।
ତ କେତେବେଳେ କୋଉଟା ହୁଏ, 2019ରେ ଦେଖନ୍ତୁ, ଆମେ ସରକାର ଥିଲୁ ଛତିଶଗଡ଼ରେ, କିନ୍ତୁ ସରକାର ହେଲା ବେଳକୁ ସେମାନେ କଲେ। ତ କେତେବେଳେ କୋଉଟା ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରଟା କାମ କରୁଛି। ତ 10 ବର୍ଷ ହେଲାଣି ମୋଦି ସରକାର ଯେଉଁଟା ରହିଛନ୍ତି।
ଏଠି ପୁରା ପ୍ରୋ ଇନକମ୍ବେନ୍ସି। ଆପଣ ମଧ୍ୟପ୍ରଦେଶରେ ପ୍ରୋ ଇନକମ୍ବେନ୍ସି।
ନାଇଁ, ସେଟା ପ୍ରୋ କୋଉଟା?
ଗୋଟେ ଚେହେରା ନିର୍ବାଚନ ଲଢ଼ିଲେ, ମୋଦିଙ୍କ ଚେହେରା।
ସବୁଆଡ଼େ ବାହାରିଛି ଯେ ମାମା, हम आपको देख के वोट दिए थे, हम किसी को नहीं देख के वोट नहीं दिए थे।
ସିଏ ତ ନେତାଙ୍କ ପ୍ରଚାର, ସେ ଆତ୍ମପ୍ରଚାର ହେଇପାରେ।
ନେତା ନୁହେଁ, କମନ ଲୋକମାନେ କହୁଛନ୍ତି ସେ କଥା। ତ ମଧ୍ୟପ୍ରଦେଶରେ ମଧ୍ୟ ଆମର କଂଗ୍ରେସର ସରକାର ଥିଲା, କମଲନାଥଜୀ ମୁଖ୍ୟମନ୍ତ୍ରୀ ଥିଲେ, ତାର ଆଣ୍ଟି ଇନକମ୍ବେନ୍ସିରେ ସେମାନେ ଗଠନ କଲେ। ତେଣୁକରି ଯେଉଁଠି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରଟା ରହିଛି ତିନିଟା ଷ୍ଟେଟ୍ରେ, ଅଶୋକ ଗେହଲଟ ହୁଅନ୍ତୁ କିମ୍ବା ଛତିଶଗଡ଼ ବାଘେଲ ସାହେବ ହୁଅନ୍ତୁ କିମ୍ବା ମଧ୍ୟପ୍ରଦେଶ ହଉ କିମ୍ବା ତେଲେଙ୍ଗାନା ହଉ।
ମଧ୍ୟପ୍ରଦେଶ ସରକାର ତାଙ୍କର ଥିଲା।
ନା, ଆମରଟା ହେଲା ପରେ ତାପରେ ହେଲା ନା।
ତାଙ୍କର ହେଲା।
କମଲନାଥ କମଲନାଥଜୀ ଗଲା ପରେ ଆଣ୍ଟି ଇନକମ୍ବେନ୍ସି ହେଲା।
ପ୍ରୋ ଇନକମ୍ବେନ୍ସିରେ ଜିତିଲେ।
ଯେମିତି ତେଲେଙ୍ଗାନାରେ ବି ସେଠି ମଧ୍ୟ ତାଙ୍କର ଅଲଗା ସରକାର ଥିଲା, କଂଗ୍ରେସ ଆସିଲା। ତ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଗୋଟେ ସାରା ଭାରତବର୍ଷରେ ଗୋଟେ ବହୁତ ଆସିଲାଣି ବର୍ତ୍ତମାନ। ସେ ହିସାବରେ ଯଦି ଦେଖିବେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ପୁଣି କେନ୍ଦ୍ରରେ କଂଗ୍ରେସ ସରକାର ଗଣିତ ନୁହେଁ।
ଇଏ ଏବେ ନୂଆ ଗଣିତ। ଯେ ପାଞ୍ଚଟା ଷ୍ଟେଟ୍କୁ ଦେଖିଲେ ଆଣ୍ଟି ଇନକମ୍ବେନ୍ସି ପାଇଁ ବିଜେପି ଜିତିଲା, ତେଣୁ ଆପଣଙ୍କର ଆଶା ଅଛି ଯେ ରାଷ୍ଟ୍ରୀୟ ସ୍ତରରେ କଂଗ୍ରେସ ଜିତିବ।
ନିଶ୍ଚିତ ଭାବରେ ଆଣ୍ଟି ଇନକମ୍ବେନ୍ସି ଚାରିଆଡ଼େ ଚାଲିଲାଣି ବର୍ତ୍ତମାନ।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଯେମିତି କହୁଥିଲେ ଯେ ରାଜନୀତିରେ ଉତ୍ଥାନ ପତନ ଥାଏ, ଠିକ୍, ବିଜୟ ପରାଜୟ ଥାଏ, କିନ୍ତୁ ବିପର୍ଯ୍ୟୟ ନଥାଏ ନା। ରାଜ୍ୟ କଂଗ୍ରେସରେ ଗୋଟେ ବିପର୍ଯ୍ୟୟ ଚାଲିଛି।
କଂଗ୍ରେସର ବିପର୍ଯ୍ୟୟ ନାହିଁ। ଆପଣ ଦେଖନ୍ତୁ, ମୁଁ ଓଡ଼ିଶା କଥା ଆପଣଙ୍କୁ କହିଦେବାକୁ ଚାହେଁ। ଓଡ଼ିଶା ଯେଉଁ ଅବସ୍ଥାରେ ଥିଲା ସେ ଅବସ୍ଥାରେ ବର୍ତ୍ତମାନ ନାହିଁ। ବର୍ତ୍ତମାନ ଚାରି ସ୍ତରରେ ଯେତେବେଳେ ଆମେ 2000 କିଲୋମିଟର ପଦଯାତ୍ରା କରି ଚାରିଆଡ଼େ ବୁଲିଲୁ, ତାପରେ କର୍ମୀମାନଙ୍କ ପାଖରେ, ନେତାମାନଙ୍କ ପାଖରେ କଂଗ୍ରେସ ଶୁଭେଚ୍ଛୁମାନେ ପୁଣି ଜଗି ଉଠିକରି ଆସିଲେଣି।
କିନ୍ତୁ ଦେଖିବେ, ପୁରା ଯଦି ରାଷ୍ଟ୍ରୀୟ ସ୍ତରରେ ଦେଖିବେ, ତାହେଲେ ବିଜେପି ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ ଇସ୍ୟୁ ଗୁଡ଼ାକୁ ଲାଇନ୍ ଅପ୍ କରି ରଖିଛି। ଯେମିତି 370 ଆବ୍ରୋଗେସନ୍ ଏବେ, ତାପରେ ରାମ ମନ୍ଦିର, ଏମିତି ପୁରା ଲାଇନ୍ ଅପ୍ କରି ରଖିଛି ଇସ୍ୟୁ ଲୋକଙ୍କୁ ପେନିଟ୍ରେଟ୍ କରିବା ପାଇଁ। କଂଗ୍ରେସର କ'ଣ?
ଆମର ପ୍ରୋ ପୋର୍, ଯେଉଁ ଗରିବ ଜନସାଧାରଣଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ ଯେଉଁ ଯେଉଁ କାର୍ଯ୍ୟକ୍ରମ କରିବା କଥା, ଯେଉଁ 2014ରେ ସ୍ୱପ୍ନ ଦେଖାଇଥିଲା ବିଜେପି, ଭାରତବାସୀଙ୍କୁ ବଡ଼ ବଡ଼ ସ୍ୱପ୍ନ ଦେଖାଇଥିଲେ, 2 କୋଟି ଯୁବକୁ ଚାକିରି ଦେବା କଥା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା କଥା, ଦରଦାମ ସବୁ ନିୟନ୍ତ୍ରଣ କଥା, କୁଆଡ଼େ ଗଲା ସେସବୁ? ବୁଲେଟ୍ ଟ୍ରେନ୍ ଚଲାଇବା କଥା, ଏ ହବାଇ ଚପଲ ପିନ୍ଧିବା ଲୋକକୁ ଏତେ ଶସ୍ତା କରିଦେବେ, ପ୍ଲେନ୍ରେ ଯିବା କଥା, ତ ବଡ଼ ବଡ଼ କଥା, ସ୍ମାର୍ଟ ସିଟି ତିଆରି କରିବା କଥା, କେଉଁଟା ଗୋଟେ ହେଲା କେଉଁଠି?
ଏ କଥା କାମ ଦେଲାନି ପାଞ୍ଚଟା ଷ୍ଟେଟ୍ ନିର୍ବାଚନ।
ତାହେଲେ ଏଇଟା ନ୍ୟାସନାଲ୍ ଇସ୍ୟୁ ହେଇନଥିଲା। ତ ଏସବୁ ପ୍ରତିଶ୍ରୁତି ଦେଲା ପରେ ଭାରତବାସୀଙ୍କୁ କୌଣସି ଡିମାଣ୍ଡ ସେମାନେ ଫୁଲଫିଲ୍ କରିପାରିଲେ ନାହିଁ। ତେଣୁକରି ଭାରତବାସୀ ଭଲ ଭାବେ ଜାଣିସାରିଲେଣି ଯେ ଏ ଅବସ୍ଥା ବିଜେପିର କ'ଣ ଅଛି ସାରା ଭାରତବର୍ଷ।
ଏ ଯେଉଁ 28ଟି ଦଳର ମେଣ୍ଟ, ଆପଣ ଇଣ୍ଡିଆ ମେଣ୍ଟ କରିଛନ୍ତି, ଇଣ୍ଡିଆ ମେଣ୍ଟର ସବୁବେଳେ ଗୋଟେ ଆଲୋଚନା ହେଉଛି, ବହୁତ କଷ୍ଟରେ ଗୋଟେ ବୈଠକ ହେଉଛି, ଚା ଜଳଖିଆରେ ସରିଯାଉଛି। ଆପଣ ବିଜେପି ସହିତ ଲଢ଼ିବେ କେମିତି?
ସେମିତି ନାହିଁ, ସମସ୍ତେ ମିଶିକିରି ଅଛନ୍ତି। କଂଗ୍ରେସ ନେତୃତ୍ୱରେ ସମସ୍ତେ ବସିକରି ଆଲୋଚନା କରୁଛନ୍ତି। ପୁଣି ଆଗାମୀ ଦିନରେ ପୁଣି ତାଙ୍କର ସମସ୍ତଙ୍କ ବୈଠକ ଅଛି।
ଇନଫାଇଟିଂ ଅନେକ ଅଛି ଇଣ୍ଡିଆ ମେଣ୍ଟରେ ବୋଲି କୁହାଯାଉଛି।
ବସିବା। ସେଟା ଆପୋଷ ବୁଝାମଣାରେ ସବୁ ଠିକ୍ ହେଇଯିବ, କିଛି ଅସୁବିଧା ନାହିଁ।
କିଛି ନେତା ତ ଚା ପିଇବା ପାଇଁ ବି ଅମଙ୍ଗ ହେଉଛନ୍ତି।
ସେଟା ଖାଲି କୁହାଯାଏ, କିନ୍ତୁ ସମସ୍ତେ ଏକ ହେଇକରି ଅଛନ୍ତି। ସମସ୍ତେ ତାଙ୍କ ତାଙ୍କ ଭିତରେ ସବୁ କଥାବାର୍ତ୍ତା ହେଇକି ସବୁ ସେଟା ଠିକ୍ରେ ଅଛି।
ଆପଣ ଭାବୁଛନ୍ତି ଇଣ୍ଡିଆ ମେଣ୍ଟ ଇଣ୍ଟାକ୍ଟ ରହିବ ଏବଂ ବିଜେପି ବିରୋଧରେ ଦୁର୍ବାର ଆନ୍ଦୋଳନ କରିବ, ଦୁର୍ବାର ଲଢ଼େଇ କରିବ?
ନିଶ୍ଚିତ ଭାବରେ ଇଣ୍ଡିଆ ମେଣ୍ଟ ଏକ ହେଇକରି ଅଛି ଏବଂ ଏକ ହେଇକି ରହିବ।
କିନ୍ତୁ 5ଟା ଷ୍ଟେଟ୍ର ନିର୍ବାଚନରେ କଂଗ୍ରେସ ଏକାକୀ ଲଢ଼ିଲା, ତେଣୁ ଇଣ୍ଡିଆ ମେଣ୍ଟରେ ଅସନ୍ତୁଷ୍ଟ ଅଛନ୍ତି।
ସେଇଟା ସେସବୁ ପେଚଅପ୍ ହେଇସାରିଲାଣି, କଥାବାର୍ତ୍ତା ହେଇସାରି ସବୁ ସମାଧାନ ହେଇସାରିଲାଣି। ବର୍ତ୍ତମାନ ଇଣ୍ଡିଆ ମେଣ୍ଟ ପୁଣି ଏକ ହେଇକରି ବସିବ, ବିଜେପି ବିରୁଦ୍ଧରେ ଲଢ଼େଇ କରିବ।
ତ ପଟ୍ଟନାୟକ, କିଛି ଦିନ ହେବ ଆପଣ ଦେଖନ୍ତୁ ପୁରୀକୁ ଫୋକସ୍ କରିଥିଲେ, ପୁରୀରେ ଆନ୍ଦୋଳନ କରିଥିଲେ, ଆପଣ ଝାଞ୍ଜ ବଜେଇଥିଲେ, ତୁଳସୀ ଯାତ୍ରା କରିଥିଲେ। ତ କଂଗ୍ରେସର ସାହାରା କ'ଣ ଏବେ ଭଜନ, କୀର୍ତ୍ତନ, ଝାଞ୍ଜ, ତୁଳସୀ?
ନା, ପୁରୀ ହେଉଛି ଗୋଟେ ଧାମ, ଚାରି ଧାମରୁ ଗୋଟେ ଧାମ। ଏଠି ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସନ୍ତି ଭାରତବର୍ଷରୁ ଏବଂ ଭାରତ ବାହାରୁ ମଧ୍ୟ। ଯାତ୍ରୀମାନେ ଠିକ୍ ଭାବରେ ଦର୍ଶନ କରିପାରୁନାହାନ୍ତି, ଯେଉଁଥିପାଇଁ ଆମେ ଚାରିଦ୍ୱାର ଖୋଲିବା ପାଇଁ ସରକାର ପାଖରେ ଦାବି କଲୁ, ବିଜେଡ଼ି ସରକାର ପାଖରେ। ସେ ହଁ କରିବୁ, ହଁ କରିବୁ, ନାଇଁ କରିବୁ, ଏ କରିବୁ ରହିଲା। ରତ୍ନଭଣ୍ଡାର ଆଜି ପର୍ଯ୍ୟନ୍ତ ଖୋଲିଲେ ନାହିଁ। କେବେ ଚାବି ହଜିଯାଉଛି ତ ଆଉ କେବେ ବର୍ଷା ହେଉଛି, ରଥଯାତ୍ରା ପରେ ଖୋଲିବୁ। ଏ ପ୍ରକାର ଭାବରେ ଯେଉଁ ସେମାନେ ମିଥ୍ୟା ପ୍ରତିଶ୍ରୁତି ଦେଇ ତ ପ୍ରଭୁଙ୍କ ପାଇଁ ନୁହେଁ, ଏଇଟା ଭକ୍ତମାନଙ୍କ ପାଇଁ ଆମର ଲଢ଼େଇ।
ଭଜନ ବି କଲେ ନା।
ପ୍ରଭୁଙ୍କର ଭକ୍ତ ମଧ୍ୟରେ କାହିଁକି ବିଜେଡ଼ି ସରକାର ମଧ୍ୟରେ ପ୍ରାଚୀର ଭାବରେ ଠିଆ
ଯେଉଁ କଂଗ୍ରେସ ରୋଟି ମକାନ କପଡ଼ା ଏଭଳି ତାର ନାରା ଥିଲା, ଏବେ କ'ଣ ଝାଞ୍ଜ ତୁଳସୀ ଯାତ୍ରା?
ଝାଞ୍ଜ ତୁଳସୀ ଭଗବାନଙ୍କ ବିନା ଆଶୀର୍ବାଦରେ କିଛି ହୁଏ କୋଉଠି?
ମୁଁ ସେଇଟା ହିଁ ପଚାରୁଥିଲି।
ସେ କଥା ମୁଁ ଆପଣଙ୍କୁ କହୁଛି।
ତାହେଲେ ଭଗବାନଙ୍କ ଶରଣରେ କଂଗ୍ରେସ?
ନା, ଶରଣରେ କଥା କହୁନି, ମୁଁ ଆଗରୁ କ୍ଲିୟରିଫାଏ କରିଛି ଆପଣଙ୍କୁ ଯେ ଭଗବାନ ଏବଂ ଭକ୍ତ ମଧ୍ୟରେ କାହିଁକି ମାନେ ଦିବାର ହେଇକରି ଠିଆ ହେଇଛନ୍ତି, କାହିଁକି ଭକ୍ତମାନେ ଆସିଲେ ଚାରି ଦୁଆର ଖୋଲିଲେ କାହିଁକି ଏମାନଙ୍କୁ କଷ୍ଟ ହେଉଛି, କାହିଁକି ସେମାନେ ଭକ୍ତମାନେ ଆସିଲେ ଯେତେବେଳେ ଆସିବେ ସେତେବେଳୁ କାହିଁକି ସେମାନେ କେମିତି ଠିକ୍ ଭାବରେ ଦର୍ଶନ କରିଯିବେ, କାହିଁକି ହେଉନି? କିଏ ଛୁଆକୁ ପୁଅକୁ ମୁଣ୍ଡରେ ବସେଇଥିବ, କିଏ ଏରେ ବସେଇଥିବ, ଏ ପ୍ରକାର ଯିବେ।
ତ ପଟ୍ଟନାୟକ, ଆପଣ ଭଲ ଭାବରେ ଜାଣିଛନ୍ତି, ଆପଣ ଭଲ ଭାବରେ ଜାଣିଛନ୍ତି ଯେ କନଷ୍ଟ୍ରକ୍ସନ୍ ଆଉ ଡେଷ୍ଟ୍ରକ୍ସନ୍ ଗୋଟେ ରେସିପ୍ରୋକାଲ ଟର୍ମ। ଶ୍ରୀ ଜଗନ୍ନାଥ କରିଡର ତିଆରି ହେଉଛି, ଟିକେ ଭଙ୍ଗା ଯାଇଛି, କିଛି ଅସୁବିଧା ହେବ।
3000 କୋଟି ଟଙ୍କା ଦେଇକରି ସେ ଭିତରକୁ ତ ମୁଁ ଯାଉନାହିଁ। 3000 କୋଟି ଟଙ୍କା ଦେଇକରି ଯେଉଁଟା କରୁଛନ୍ତି ପ୍ରକଳ୍ପ, 16 ତାରିଖରେ କରିବେ, 22 ତାରିଖ ସେମାନେ ରାମ ମନ୍ଦିର କରିବେ। ଏଇଟା ସେ ଆଜି ପର୍ଯ୍ୟନ୍ତ ବିଜେଡ଼ି ସରକାରକୁ ମନେ ପଡ଼ୁନଥିଲା। ଏ 2024 ଇଲେକ୍ସନକୁ ଆଖି ଆଗରେ ରଖି ଆପଣ ସବୁ ପଞ୍ଚାୟତକୁ 50 50 ଲକ୍ଷ ଦେଲେ, ସେଥିରୁ 10 ଲକ୍ଷ ଜଗନ୍ନାଥଙ୍କ ସଂସ୍କୃତି ପାଇଁ। ଆଗରୁ କ'ଣ କରୁଥିଲେ?
ଆଗାମୀ ଦିନରେ ବିଜେପିର ରାମ ମନ୍ଦିର, ବିଜେଡ଼ିର ଶ୍ରୀମନ୍ଦିର, କଂଗ୍ରେସର କ'ଣ?
କଂଗ୍ରେସର ହେଉଛି ବିଜେଡ଼ିର ଯେଉଁଟା ହେଉଛି ଦୁର୍ନୀତି ଏବଂ ବିଜେପିର ଯେଉଁ ଦିବା ସ୍ୱପ୍ନ ଯେଉଁ ବିଜେଡ଼ି ଏବଂ ବିଜେପି ଦେଖେଇଥିଲେ ଲୋକମାନଙ୍କୁ ଯେଉଁ ସମସ୍ତଙ୍କୁ ଯାହା ଯାହା କହିଥିଲେ କିଛି ଫିଲ୍ଅପ୍ କରିପାରିଲେ ନାହିଁ, ସେସବୁ ଲୋକମାନଙ୍କ ପାଖରେ ଯାଇକରି ଆମେ ପହଞ୍ଚେଇବୁ। ଏବଂ ଲୋକମାନଙ୍କ ଯେତେବେଳେ କଂଗ୍ରେସ ଆସିଛି ସେତେବେଳେ ବିକାଶ ହେଇଛି, କଂଗ୍ରେସ ନ ଆସିଲେ ବିକାଶ କେବେ ବି ହେଇପାରେ।
ଏବେ ବିଜେଡ଼ି ତାର ପରିବର୍ତ୍ତିତ କାର୍ଯ୍ୟକାରିଣୀ ସାରିସାରିଛି, ମାର୍ଚ୍ଚ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରଖିଛି। ବିଜେପିର ମଧ୍ୟ ସବୁଦିନ ପ୍ରାୟ ଅଧିକାଂଶ ଦିନ କେନ୍ଦ୍ରୀୟ ନେତା ଓଡ଼ିଶା ଗସ୍ତରେ ଆସୁଛନ୍ତି। କଂଗ୍ରେସର ପ୍ଲାନିଂ କ'ଣ?
କଂଗ୍ରେସର ବର୍ତ୍ତମାନ ଆମର ସେପ୍ଟେମ୍ବର 25ରୁ ଧରିକରି ଅକ୍ଟୋବର ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଘରେ ଘରେ ହାତ ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ ଚାଲିଛି। 30ଟା ଜିଲ୍ଲା ବୁଲି ସାରିଣି। ବର୍ତ୍ତମାନ 100ଟା ପାର୍ଲାମେଣ୍ଟ କନଷ୍ଟିଟ୍ୟୁନ୍ସି ଆମେ ସିନିୟର ଲିଡର୍ସ ମାନେ ସମସ୍ତେ ଏଇଟା ମୁଭମେଣ୍ଟ କରିବାକୁ ଯାଉଛୁ। ତାପରେ ଏବେ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ, ପୁଣି ଏଆଇସିସି ପ୍ରେସିଡେଣ୍ଟ ଖାର୍ଗେଜୀଙ୍କ ପ୍ରୋଗ୍ରାମ।
ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। କେବେ ଆସିବେ ରାହୁଲ
ମୁଁ ଏବେ ଯାଇକି ଦେଖା କରିକି ଆସିଛି ଖାର୍ଗେଜୀଙ୍କ ପ୍ରୋଗ୍ରାମ।
ତାରିଖ ନିର୍ଦ୍ଧାରିତ ହେଇନାହିଁ?
ଏଗ୍ରି କରିଗଲେ ତାରିଖଟା ଜାନୁଆରୀ ସେକେଣ୍ଡ ୱିକ୍ ଆଡ଼କୁ ହେଇପାରେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଜାଣିଛନ୍ତି ବିଜେଡ଼ି ବିଜେପିର ଭୋଟ ପ୍ରତିଶତ ଗତ 2-3ଟି ନିର୍ବାଚନ ହେଲା ବଢ଼ି ବଢ଼ି ଚାଲିଛି, କଂଗ୍ରେସର କମି କମି ଚାଲିଛି। ଏ ପରାଜୟ ନା ବିପର୍ଯ୍ୟୟ?
ଦେଖନ୍ତୁ, ରାଜନୀତିରେ ଯେତେବେଳେ 2ଟା ସିଟ୍ ଥିଲା ବିଜେପିର କେନ୍ଦ୍ରରେ, ଏବେ ସେମାନେ ଗଭର୍ଣ୍ଣମେଣ୍ଟ କରୁଛନ୍ତି।
ଥମ୍ପିଂ ମେଜରିଟି।
ତେଲେଙ୍ଗାନାରେ 17ଟା ଏମ୍ଏଲ୍ଏ ସିଟ୍ ଥିଲା, ଏବେ ସେ ସରକାର ଗଠନ କଲାଣି। ଓଡ଼ିଶାରେ ଯେଉଁଟା 10ଟା ସିଟ୍ ଥିଲା, ଜାନକୀ ବାବୁଙ୍କ ସମୟରେ 95ରେ ଆମେ ଗଭର୍ଣ୍ଣମେଣ୍ଟ କରିଥିଲୁ। ତେଣୁକରି 9ରୁ 90 ମିଶନ ମୁଁ ଯେଉଁଟା ଦେଇଛି, ନିଶ୍ଚିତ ଭାବରେ ଏଇଟା ସଫଳ ହେବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ।
ଯେ ଭୋଟ ପ୍ରତିଶତ ଯେଉଁ କମୁଛି ତାକୁ ଚେକମେଟ୍ ଦେଲେ ସିନା।
ଭୋଟଟା କମିଥିଲା, ବର୍ତ୍ତମାନ ବଢ଼ି ଯାଉଛି ବର୍ତ୍ତମାନ।
କିନ୍ତୁ ବିଗତ ଦିନରେ ଯେତିକି ନିର୍ବାଚନ ହେଇଛି, ପଞ୍ଚାୟତ ନିର୍ବାଚନ କୁହନ୍ତୁ, ମ୍ୟୁନିସିପାଲିଟି ନିର୍ବାଚନ କୁହନ୍ତୁ ବା ଇଲେକ୍ସନ କୁହନ୍ତୁ, ଆମେ କୌଣସି ଜାଗାରେ କଂଗ୍ରେସର ସୁଧାର ଆସିବା ଦେଖିନାହୁଁ।
ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ଯେଉଁଟା ଘଟିଯାଇଛି, ସେଟାକୁ ବର୍ତ୍ତମାନ ଆମେ ପ୍ୟାଚଅପ୍ କରିକି ଆଗକୁ କେମିତି ବଢ଼ିବୁ, ଲୋକଙ୍କର ଆସ୍ଥାଭାଜନ କେମିତି ହେବ।
ଆପଣ ଭାବୁଛନ୍ତି ଯେ କଂଗ୍ରେସରେ ଇନଫାଇଟିଂ କମିଛି, ଟୁଗେଦରନେସ୍ ବଢ଼ିଛି?
ଆମେ ଟୁଗେଦର ହେଇକରି ଅଛୁ, ଏକ ହେଇକରି ଲଢ଼ିବୁ ଏବଂ ସମସ୍ତେ ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ସବୁ ନେତା, କଂଗ୍ରେସ କର୍ମୀ, କଂଗ୍ରେସର ସମସ୍ତ ଶୁଭାକାଂକ୍ଷୀ 2024 ନିର୍ବାଚନ ଏକ ହେଇକରି ଲଢ଼ିବୁ ବିଜେଡ଼ି ବିଜେପି ବିରୁଦ୍ଧରେ।
କିନ୍ତୁ ଗୋଟେ ଜିନିଷ ଏବେ କଂଗ୍ରେସରେ ଟ୍ରେଣ୍ଡ ଯେ ନିର୍ବାଚନର ଠିକ୍ ପୂର୍ବରୁ ଆପଣଙ୍କର ଚିହ୍ନା ଚିହ୍ନା ଚେହେରା ବିଜେଡ଼ି ପଳେଇ ଯାଆନ୍ତି।
ଏବେ ଚିହ୍ନା ଚିହ୍ନା ବିଜେଡ଼ିର ଲୋକ ଆମ ପାଖକୁ ଆସୁଛନ୍ତି। ଏବେ ରିସେଣ୍ଟଲି ଜଣେ ବିଜେ ମାନେ ଜଏନ୍ କରିଗଲେଣି, ଏକ୍ସ ଏମ୍ପି, ଏକ୍ସ ଏମ୍ଏଲ୍ଏ ମାନେ ଜଏନ୍ କଲେଣି। ଆଉ ବହୁତ ନେତା ବିଜେଡ଼ିର ମଧ୍ୟ ଟଚ୍ରେ ଅଛନ୍ତି ମୋ ସାଙ୍ଗରେ।
କିନ୍ତୁ ପଲିଟିକାଲ ମାର୍କେଟରେ ଗୋଟେ ଟ୍ରେଣ୍ଡ ଯେ କଂଗ୍ରେସରେ ଭ୍ୟାଲୁ ବଢ଼ାଅ, ବିଜେଡ଼ିକୁ ଯାଅ। ଉଦାହରଣ ତ କମ୍ ନାହିଁ, ଭୂପିନ୍ଦର ସିଂ, ମେୟର ସୁଲୋଚନା ମ୍ୟାଡ଼ାମ, ସ୍ୱର୍ଗତ ନବ ଦାସ, ପ୍ରଦୀପ ମାଝୀ, ଅନେକ ଏବେ ବି କିଛି ପାଇପ୍ ଲାଇନ୍ରେ ଅଛନ୍ତି ବୋଲି କୁହାଯାଉଛି। ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେଲାଣି?
ବିଜେଡ଼ିର ତାଙ୍କର କିଛି ନେତା ଆମ ସହିତ ଯୋଗାଯୋଗରେ ଅଛନ୍ତି। ବର୍ତ୍ତମାନ ସେମାନେ କେମିତି ଆସିବେ କଂଗ୍ରେସ ଦଳକୁ, ସେଇ ହିସାବରେ ବର୍ତ୍ତମାନ ଆଲୋଚନା ଚାଲିଛି।
ବିଜେପିର ମଧ୍ୟ ଅଛନ୍ତି କିଛି ଜଣ, ବିଜେଡ଼ିର ମଧ୍ୟ ଅଛନ୍ତି।
ପଲିଟିକାଲ ଷ୍ଟଣ୍ଟ ନା ଆଧାର ଅଛି?
No, what is fact I am telling before you. ତାଙ୍କର ଯେଉଁମାନେ ଅଛନ୍ତି ବଡ଼ ବଡ଼ ନେତା, ସେମାନେ ମଧ୍ୟ ମୋ ସହିତ ଟଚ୍ରେ ଅଛନ୍ତି।
କ୍ଷମତାରେ ଥିବା ନେତା?
କ୍ଷମତାରେ ଥିବା ନେତା ବି ଅଛନ୍ତି, ଯେଉଁମାନେ କି କଂଗ୍ରେସରେ ଜଏନ୍ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି।
ପଲିଟିକାଲ ଗୁଲି ଗପ ନୁହଁ?
No, I have already discuss with them. ସେଥିପାଇଁ ମୁଁ I don't want to disclose everything. ସମୟ ଆସିଲେ ସେଇଟା ସମୟ ହିଁ କହିବ।
ଇଏ ଖୋଲା କଥାରେ ଖୋଲି
ଖୋଲା କଥାରେ କହୁଛି, ଖୋଲା ଭାବରେ କହୁଛି। ବିଜେଡ଼ିର କିଛି ନେତା ମୋ ସହିତ ଟଚ୍ରେ ବି ଅଛନ୍ତି ଏବଂ ବିଜେପିର ପାୱାର ଥିବା ଲୋକ ବି ମୋ ସହିତ ଟଚ୍ରେ ଅଛନ୍ତି।
ସେମାନେ କଂଗ୍ରେସକୁ ଆସିବେ?
କଂଗ୍ରେସକୁ ଆସିବେ।
କଂଗ୍ରେସରୁ ନିର୍ବାଚନ ଲଢ଼ିବେ?
ସେଟା ଅଲଗା କଥା, ଇଲେକ୍ସନ କମିଟି ଡିସାଇଡ୍ କରିବ କିଏ ଲଢ଼ିବ କିଏ ନାହିଁ।
କିନ୍ତୁ ବିଜୟ ବାବୁ ଦଳକୁ ଆସିଲା ପରେ ଆପଣ ଟିକେ ବିଜୟ କଥା ଅଧିକ କହୁଛନ୍ତି।
ନାଇଁ, ବିଜୟ ବାବୁ କଥା କେବଳ ଗୋଟେ ନୁହଁ, ଅନେକ ନେତାଙ୍କର କଥା ମୁଁ
ବିଜୟ ପଟ୍ଟନାୟକ ଆସିଲା ପରେ ଆପଣ ଟିକେ ହାଲକା ଫୁଲକା ଲାଗୁଥିବ, ଟିକେ ଇଜି ଲାଗୁଥିବ ଅଫିସିଆଲ ମ୍ୟାନେଜମେଣ୍ଟ।
ବିଜୟ ପଟ୍ଟନାୟକ ଆସିଲା ପରେ ନିଶ୍ଚିତ ଭାବରେ ଗୋଟେ ଆମର ନା, ପ୍ଲସ୍ ହେଲା ଗୋଟେ କଂଗ୍ରେସ ଦଳ ପାଇଁ।
ସହଜ ଲାଗୁଥିବ।
ସେମିତି ଆହୁରି ଗୁଡ଼ାଏ ଆଇଏଏସ୍ ଅଫିସର ଆମର ଆସିକରି ଜଏନ୍ କରିଛନ୍ତି କଂଗ୍ରେସ।
ଟିକେ କାମ ହାଲକା ଲାଗୁଥିବ।
କାମ ଯାକ ସମସ୍ତଙ୍କୁ ରେସ୍ପନ୍ସିବିଲିଟି ଦିଆହେଇଛି, ଯେଉଁଟା ଏକା ମୋତେ କରିବାକୁ ପଡ଼ୁଥିଲା, ସମସ୍ତେ ସହଯୋଗ କରୁଛନ୍ତି, ସବୁ ମିଶିକରି ଆମେ କାମ ଯାକ।
ସେ ତ ପଟ୍ଟନାୟକ, ଆପଣ ତ ଦିଲ୍ଲୀରେ ମଧ୍ୟ ସତରଞ୍ଜ ଖେଳିଛନ୍ତି, ରାଜନୀତିର ଷ୍ଟେଟ୍ରେ ଖେଳିଛନ୍ତି। ଏ ଆଇଏଏସ୍ ମାନଙ୍କ ସହିତ ସତରଞ୍ଜ ଖେଳିବା କେମିତି ଭଲ ଲାଗେ?
ଏଇଟା ବହୁତ ବଢ଼ିଆ କ୍ୱେଶ୍ଚେନ୍, ଭେରି ଗୁଡ୍ କ୍ୱେଶ୍ଚେନ୍। ଆପଣ ଯଦି if you sit with a knowledgeable person, then your mind will open. Sit with a beautiful person, then you open your eyes only.
Perhaps that's why you are keeping your youthhood intact.
ନାଇଁ, if you affectionately and lovely, if you discuss with a lovely person, then your heart will be open.
ଇଏ ବି ଖୋଲା କଥା, ଏ ଖୋଲାଖୋଲି କହିବେ। ସତରେ କ'ଣ ବିଜୟ ପଟ୍ଟନାୟକ ବିଜୟ ମହାପାତ୍ରଙ୍କୁ ଆଣୁଛନ୍ତି କଂଗ୍ରେସକୁ?
ନାଇଁ, କିଏ କାହାକୁ ଆଣିବା ପାଇଁ କିଛି ଲାଗି ନାଇଁ, ପଲିଟିକାଲ ହ୍ୱିସ୍ପରିଂ ଚାଲିଛି।
ଇଏ ଗୋଟେ ହ୍ୱିସ୍ପରିଂ ଚାଲିଛି। ପଲିଟିକାଲ ହ୍ୱିସ୍ପରିଂ।
ଯାହା କଥା ହେବା କଥା, ଯାହା ହେବା କଥା, ସେଟା ଚାଲିଛି ଭିତରେ ଭିତରେ ସବୁ।
ବିଜୟ ମହାପାତ୍ର କ'ଣ ଆସୁଛନ୍ତି କଂଗ୍ରେସକୁ?
ଯେତେବେଳେ ନାଇଁ, ଏ ବିଷୟରେ କଥାବାର୍ତ୍ତା ବିଜୟ ଭାଇ ସହିତ କେବେ ବି ହେଇନି।
କିନ୍ତୁ ଗୋଟେ ମାର୍କେଟରେ ରହୁଛି ଯେ ବିଜୟ ପ୍ଲସ୍ ବିଜୟ, ସତରେ କ'ଣ ହେବ କଂଗ୍ରେସର ବିଜୟ? Vijay plus Vijay is equal to
କଂଗ୍ରେସର ବିଜୟ ତ ନିଶ୍ଚିତ ଭାବରେ ହେବ, ଭଗବାନଙ୍କର ଆଶୀର୍ବାଦରୁ ଏବଂ ଜନସାଧାରଣଙ୍କର ଆଶୀର୍ବାଦ। କିନ୍ତୁ ଏ ବିଷୟରେ ଆଲୋଚନା ହେଇନି, ବିଜୟ ଭାଇ ସହିତ ଆଲୋଚନା ହେଇନି।
କିନ୍ତୁ ଗୋଟେ ଜିନିଷ ଆପଣ ସବୁବେଳେ ଅଭିଯୋଗ କରନ୍ତି ଯେ ବିଜେଡ଼ି ବିଜେପି ମିଶିକି ଅଛନ୍ତି, ଏବେ ବି କହୁଥିଲେ ଫ୍ରେଣ୍ଡଲି ଗେମ୍ ଖେଳୁଛନ୍ତି।
ପୁରା ଏବେ ମିଶିକିରି ଗେମ୍, ଆଉ ଫ୍ରେଣ୍ଡଲି ନାହିଁ କିଛି। ପୁରା ବିଜୁ ବାବୁ କହିଥିଲେ ନାଗପୁରରେ ବସିକି ଯାହା ଅର୍ଡ଼ର ଦେଲେ କ'ଣ ଆମେ ଶୁଣିଯିବୁ? ଏଇଟା ସେ ପାର୍ଟି ପରା।
ଏ ନବୀନ ପଟ୍ଟନାୟକ ବି ତ କହିଥିଲେ, ଯେତେବେଳେ ବିଜେପି ସହିତ ତାଙ୍କର ମେଣ୍ଟ ଭାଙ୍ଗିଥିଲେ, ସେ କହିନଥିଲେ "Every bones of mine is secular"?
ଏବେ ବର୍ତ୍ତମାନ ବିଜେପି ଯାହା କହୁଛି ସେ ସେୟା କରୁଛନ୍ତି।
ଠିକ୍। ଏସବୁ ଆମ ଆଲୋଚନା ଏଇଥିପାଇଁ କଲା, ମୋର ପ୍ରଶ୍ନ ଏଇଆ ଯେ ଯଦି ଆପଣ ବିଜେଡ଼ି ବିଜେପିକୁ ଗୋଟିଏ ବୋଲି ଭାବୁଛନ୍ତି, ତାହେଲେ କଂଗ୍ରେସର କମନ୍ ଷ୍ଟ୍ରାଟେଜି କ'ଣ ତାଙ୍କ ବିରୋଧରେ?
ଏମାନେ ଗୋଟେ ଓଡ଼ିଶାକୁ ଦରିଦ୍ର ରାଜ୍ୟ ଭାବରେ ପରିଣତ କରିସାରିଲେଣି। ଇଏ ଯୁବ ବିରୋଧୀ ସରକାର, ଇଏ ମହିଳା ବିରୋଧୀ ସରକାର, ଇଏ ଚାଷୀ ବିରୋଧୀ ସରକାର।
ଆପଣଙ୍କ ଅଭିଯୋଗ।
ଏ ଛାତ୍ରୀମାନଙ୍କର ଯେଉଁ ଛାତ୍ରଛାତ୍ରୀମାନଙ୍କର ପୁରା ଇଲେକ୍ସନ୍ କରିପାରୁନାହାନ୍ତି, ମାନେ ଷ୍ଟୁଡେଣ୍ଟସ୍ ୟୁନିୟନ୍ ଇଲେକ୍ସନ୍ ହେଇପାରୁନି। ତ ଯେଉଁମାନେ ଯେଉଁ ଦଳ, ଯେଉଁ ନେତା ଛାତ୍ରମାନଙ୍କର ଏବଂ ଯୁବକମାନଙ୍କୁ ଡରିଯାଏ, ସେ ଦଳର ବୁଡ଼ି ଯିବାର ସୁନିଶ୍ଚିତ ଥାଏ।
କିନ୍ତୁ ଏବେ କଲେଜ ମାନଙ୍କରେ ଚାଲିଛି ନା ନବୀନ ଓଡ଼ିଶା ତରଫରୁ
ସେୟା ପରା ମୁଁ କହିଲି, ତାର ଆଗରୁ ଚାଲୁନଥିଲା କି?
କ୍ୟାମ୍ପସ୍ କାର୍ଯ୍ୟକ୍ରମ ଚାଲିଛି।
ତାର ଆଗରୁ ବିଜୁ ଯୁବ ବାହିନୀ ଚାଲିନଥିଲା କି? କୁଆଡ଼େ ଗଲା ସେ ସ୍କିମ୍?
ଯେ ତେଲେଙ୍ଗାନାରେ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବେ ରେବନ୍ତ ରେଡ୍ଡି, ସେ ଗୋଟେ କାର୍ଡ଼ ବାଣ୍ଟିଥିଲେ ସବୁ ଜାଗାରେ ଯେ BRS weds BJP wedding card ବାଣ୍ଟିଥିଲେ ଏବଂ ଲୋକଙ୍କର ଗୋଟେ ମାନେ ପରସେପସନ୍ ହେଇଗଲା ଯେ ଆମେ ଯାହାକୁ ଦେବୁ ତ ଜଣ ଯାହାର ଫାଇଦା କଂଗ୍ରେସ ନେଲା।
ବାସ୍ ବାସ୍
ତ ସେଇ ଯେଉଁ ରେବନ୍ତ ରେଡ୍ଡିଙ୍କ ୱେଡ଼ିଂ କାର୍ଡ଼, କଂଗ୍ରେସ ଏଇଠି ତାହା
ଆମର ଆଗରୁ ଚାଲିଛି। ଇଲେକ୍ସନ୍ ପୂର୍ବରୁ ମଧ୍ୟ ବିଜେଡ଼ି ଏବଂ ବିଜେପି ଆମେ ଯେଉଁଟା କହି ଆସୁଥିଲୁ, ଲୋକେ ବିଶ୍ୱାସ କରୁନଥିଲେ, ଜନସାଧାରଣ ବିଶ୍ୱାସ ଏବେ ବିଶ୍ୱାସ କଲେ, ଜାଣିଲେଣି।
ଏବେ କାହିଁକି ବିଶ୍ୱାସ କରିବେ? କାହିଁକି ବିଶ୍ୱାସ କରିବେ?
ଗୋଟେ ଷ୍ଟେଟମେଣ୍ଟ ଦେଇପାରିଲେ କି ନବୀନ ବାବୁ?
କ'ଣ ପାଇଁ?
ମଣିପୁରରେ ଯେଉଁ ଅବସ୍ଥା ହେଲା, ଆଦିବାସୀ ମହିଳାମାନଙ୍କୁ ଉଲଗ୍ନ କରି ତୁମେ ରାସ୍ତା ଉପରେ ଚଲିବ?
ଷ୍ଟେଟମେଣ୍ଟ କ'ଣ ଦେବେ? ସେ ତ ଆପଣଙ୍କର ମହାଅଭିଯୋଗକୁ ସମର୍ଥନ କଲେ ନାହିଁ।
ତ ସେଥିପାଇଁ ଲୋକ ଜାଣିସାରିଲେଣି ଯେ ବର୍ତ୍ତମାନ ଏ ହେଉଛି ସେକୁଲାର ଯେଉଁଟା କହୁଛନ୍ତି ନବୀନ ବାବୁ, ସେ ଆଉ ନୁହନ୍ତି, ସେ ବିଜେପି ସହିତ ମିଶି ସାରିଛନ୍ତି।
କିନ୍ତୁ କୁହାଯାଉଛି କଂଗ୍ରେସର ଅଭିଯୋଗ କ୍ଲାସ୍ ଭିତରେ ସୀମିତ ହେଇଯାଉଛି, ମାସ୍କୁ ଯାଉନି।
ମାସ୍କୁ ନ ଗଲେ କେମିତି ଲୋକମାନେ ଆସୁଛନ୍ତି, ମୁଁ କେମିତି ଜାଣିପାରୁଛି? ମୁଁ ଏବେ କେନ୍ଦ୍ରାପଡ଼ା ଯାଇଥିଲି, ପାଟକୁରା ଜିଲ୍ଲାକୁ 10-15 ହଜାର ଲୋକ ଉପରେ ପାଖାପାଖି ଥିଲେ।
ସିଏ ସେ ପଲିଟିକାଲ ହ୍ୱିସ୍ପରିଂର ପାର୍ଟ ନୁହେଁ ତ ବିଜୟ ମହାପାତ୍ର କଂଗ୍ରେସକୁ ଆସୁଛନ୍ତି?
ନାଇଁ, ଆପଣ କିଛି ଭାବିପାରନ୍ତି, କିନ୍ତୁ ନୁହଁ।
କିନ୍ତୁ କଂଗ୍ରେସ ପାଖରେ ଏବେ ଟଙ୍କା ନାହିଁ, ଅଭାବ ଅଛି।
ଆମେ ଯେତିକି ହାଇକମାଣ୍ଡ ଦେଉଛି ଆମକୁ, ଯେମିତି ହିସାବରେ ଆମେ ଚାଲିବା କଥା ଆମେ ଚାଲୁଛୁ।
ଏବେ ଯଦି କମ୍ପେୟାର କରିବେ, ଆପଣ ସବୁବେଳେ କୁହନ୍ତି ଯେ ଆମ ପାଖରେ ପାଣ୍ଠିର ଅଭାବ।
ପାଣ୍ଠିର ବର୍ତ୍ତମାନ ଆଉ ଅଭାବ ବୋଲି କାହାକୁ ଦୋଷ ଦେଇକି ଲାଭ ନାହିଁ। ଆମକୁ ଲଢ଼ିବାର ଅଛି ଓଡ଼ିଶା ଜନସାଧାରଣଙ୍କର ସ୍ୱାର୍ଥ ପାଇଁ।
ଶ୍ରୀଯୁକ୍ତ ପଟ୍ଟନାୟକ, କଂଗ୍ରେସ ଏବେ କ୍ରାଉଡ୍ ଫଣ୍ଡିଂ କରିବ ଡିସେମ୍ବର 18ରୁ 28, ଲୋକଙ୍କଠୁ ଚାନ୍ଦା ଆଣିବ, ଟଙ୍କା ଆଣିବ, କ'ଣ ପାଇଁ ଏ ଯୋଜନା?
ପ୍ରତ୍ୟେକ ବୁଥରେ 10 10 ଜଣ ପରିବାରଙ୍କୁ, ଶୁଭାକାଂକ୍ଷୀମାନଙ୍କ ପାଖକୁ ଯାଇକରି ଅନୁରୋଧ କରାଯିବ, ଆପଣଙ୍କର ସହଯୋଗ ଏବଂ ଆପଣଙ୍କର ଦାନ ଦୁଇଟା କଂଗ୍ରେସକୁ ସାହାଯ୍ୟ କରନ୍ତୁ।
ଶୁଭାକାଂକ୍ଷୀ ପରିବାରକୁ, ସବୁବେଳେ ଅଭିଯୋଗ ହୁଏ ଯେ ଏବେ ଲୋକଙ୍କୁ ଟଙ୍କା ଦିଆଯାଉଛି ଭୋଟ ପାଇଁ, କିନ୍ତୁ କଂଗ୍ରେସ ଲୋକଙ୍କ ପାଖରୁ ଟଙ୍କା ଆଣିବ।
ସେ ତ ଡିଫରେନ୍ସ ବିଟୱିନ୍ ବିଜେଡି ବିଜେପି ଆଉ କଂଗ୍ରେସ ଭିତରେ। ବିଜେଡି ବିଜେପିର ବିକଳ୍ପ ଏକମାତ୍ର ଦଳ ହେଉଛି କଂଗ୍ରେସ, ଯିଏକି ଲୋକମାନଙ୍କ ପାଖକୁ ଯାଇକରି କହୁଛି। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସେଟା ସେତେବେଳେ ଆରମ୍ଭ ହୋଇଥିଲା, ଭାରତ ଯେତେବେଳେ ହଁ, 1920 ତିଲକ ସ୍ୱରାଜ ଫଣ୍ଡ ବୋଲି ଆରମ୍ଭ ହୋଇଥିଲା ସେଟା।
2021 ମସିହାରେ। ତିଲକ ସ୍ୱରାଜ ଫଣ୍ଡ।
ଏ ହେଉଛି 138 ବର୍ଷ, 138 ବର୍ଷର ମାନେ ଜାତୀୟ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସରେ ମାନେ ଗୌରବମୟ ଯେଉଁ ଇତିହାସ, ତାକୁ ସବୁ ମନେ ପକାଇବା ପାଇଁ ଏହି କାର୍ଯ୍ୟକ୍ରମ ଆମର AICC ତରଫରୁ
ଗୌରବମୟ ଇତିହାସକୁ ମନେ ପକାଇବା ପାଇଁ ଅଲଗା କିଛି କାର୍ଯ୍ୟକ୍ରମ କରାଯାଇ ପାରିଥାନ୍ତା, କିନ୍ତୁ କ୍ରାଉଡ୍ ଫଣ୍ଡିଂ ମାନେ କଂଗ୍ରେସ ଟିକେ ଅଭାବରେ ଅଛି।
ଏଇସବୁ କରିବାର ଦ୍ୱାରା ବର୍ତ୍ତମାନ ଯେଉଁଟା ଡେମୋକ୍ରେସି ନାଁରେ ଯେଉଁ ଡିକ୍ଟେଟରସିପ୍ ଚାଲିଛି, ଯେଉଁଠି ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢ଼ିବା ପାଇଁ ଯେଉଁ କଂଗ୍ରେସର ଇତିହାସ ଯାକ ରହିଛି, 138 ବର୍ଷର ଇତିହାସକୁ ମନେ ପକାଇବା ପାଇଁ ସମସ୍ତଙ୍କଠୁ ସହଯୋଗ ଏବଂ ପାଣ୍ଠି ନେବା ପାଇଁ।
ତ କଂଗ୍ରେସ ସମର୍ଥକ 138 ଟଙ୍କା ଦେବେ, ଅଧିକ ହେଲେ 13,800 ଟଙ୍କା ଦେବେ, ନହେଲେ 1380 ଟଙ୍କା ଦେବେ।
ତାରପରେ ଗାଁର ମଧ୍ୟ ସମସ୍ତେ ଜନସାଧାରଣ ଯେଉଁମାନେ ସାହାଯ୍ୟ ବାର୍ତ୍ତା କରିବେ, ସେ ଆମେ ସମସ୍ତଙ୍କୁ ଯାଇକରି ଆପିଲ୍ କରିବୁ।
ବିରୋଧୀ କହୁଛନ୍ତି ଯେ କଂଗ୍ରେସ ଏମ୍ପିଙ୍କ ପାଖରେ ଏତେ ଟଙ୍କା IT seize କରିଛି, ତାପରେ ପୁଣି କଂଗ୍ରେସ କ୍ରାଉଡ୍ ଫଣ୍ଡିଂ କରୁଛି।
ଏ ପର୍ଯ୍ୟନ୍ତ ସେ କଂଗ୍ରେସ ଏମ୍ପି କ୍ଲିଅର କରିସାରିଲେଣି ଯେ ଏଇଟା ମୋର ପଇସା ନୁହଁ, ପରିବାରଙ୍କ ପଇସା। AICC clear କରିସାରିଲେଣି ଯେ ଏଥିରେ କଂଗ୍ରେସର କୌଣସି ଲେନଦେନ ନାହିଁ। ନିଜେ ଏମ୍ପି କହିସାରିଲେଣି ଏଇଟା ପରିବାରର ବିଜନେସ୍, 100 ବର୍ଷର ବିଜନେସ୍ କରୁଥିଲୁ, ଯେଉଁଟା ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି, ସବୁ ମିଡ଼ିଆରେ ବାଜିଛି ଏବଂ ସେ ପରିବାର ହିସାବ ଦେବେ। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ତ let the income tax department clear it whether it is white money or black money କିମ୍ବା କାର ପଇସା। ସେ ଷ୍ଟେଟମେଣ୍ଟ ଦେଲା ପରେ ଆଲୋଚନା କରିବାଟା ବେଟର ହେବ।
ବହୁତ ଇଣ୍ଟରେଷ୍ଟିଂ ଜିନିଷ ଗୋଟେ ମୁଁ ଦେଖୁଥିଲି ଯେ କଂଗ୍ରେସ ପାଇଁ ଏବେ ବିପଦ, ମାନେ ବିପଦ ତ ନୁହେଁ, କଂଗ୍ରେସ ୱରିଜ୍ ଆବାଉଟ୍ 5 P, ପାଞ୍ଚଟା ପି। ଗୋଟେ ହେଉଛି ପି ଫର୍ ପାଣ୍ଡିଆନ, ଅନ୍ୟଟି ହେଉଛି ପି ଫର୍ ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ, ଅନ୍ୟଟି ହେଉଛି ପି ଫର୍ ପୁରୀ, ଅନ୍ୟଟି ହେଉଛି ପି ଫର୍ ପାଷ୍ଟ, କଂଗ୍ରେସର ଅତୀତ, ଅନ୍ୟଟି ହେଉଛି ପି ଫର୍ ପଟ୍ଟନାୟକ, ନବୀନ ପଟ୍ଟନାୟକ। କାହା ପାଇଁ କ'ଣ ଷ୍ଟ୍ରାଟେଜି ରଖିଛି କଂଗ୍ରେସ? ଇଏ ଠିକ୍ ନା ନାହିଁ?
ଠିକ୍, କିନ୍ତୁ ଷ୍ଟ୍ରାଟେଜିଟା I don't want to disclose everything.
But ଆପଣ ଷ୍ଟ୍ରାଟେଜି କରି ଏ ପାଞ୍ଚଟା ପି ଉପରେ।
ଆମେ ଷ୍ଟ୍ରାଟେଜି Not only ପାଞ୍ଚଟା ପି, ଏଇଟା ଆପଣ ଇମ୍ପୋର୍ଟାଣ୍ଟ ଲୋକମାନଙ୍କର ନାଁ ଧରିକରି କହିଲେ।
ଇଏ ଓରିଜ୍ ନା, ଇଏ କଂଗ୍ରେସ ପାଇଁ ଓରିଜ୍ ନା?
ନାଇଁ।
P for Pandian.
No, Congress ପାଇଁ ଓରିଜ୍ ନୁହେଁ। ଆମେ ତ ମାନେ ପରିଶ୍ରମ କରିକି ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ, ହାର୍ଡ ୱାର୍କ ଆମେ କରିବାକୁ ପଡ଼ିବ। ଆମେ ନିଶ୍ଚିତ ଭାବରେ ଜନସାଧାରଣଙ୍କର ଯେଉଁଟା ଦାବି ସେଟାକୁ ନେଇକି ପହଞ୍ଚିବାକୁ ପଡ଼ିବ। କେବଳ 5 ପି ନୁହଁ, ଆହୁରି ଅନେକ ଅଛନ୍ତି।
ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରିଭିୟସଲି ଯେତେବେଳେ ଆପଣଙ୍କୁ ଇଣ୍ଟରଭ୍ୟୁ କଲେ କିମ୍ବା ବାଇଟ୍ ନେଲେ, ଆପଣଙ୍କ ପାଖରେ ଗୋଟେ ବଡ଼ ଇସ୍ୟୁ ଥିଲା ଯେ ଗୁମସ୍ତା ଶାସନ, ମାନେ ଗୋଟେ ବ୍ୟୁରୋକ୍ରାଟକୁ ଟାର୍ଗେଟ୍ କରିକି।
ମୁଁ ତ ଆଜି ବି କହୁଛି ସେ କଥା, ଗୁମାସ୍ତା ଶାସନ ଏଠି ଚାଲିବାକୁ ଦିଆଯିବ ନାହିଁ ଓଡ଼ିଶାରେ।
ଆପଣ ଆହ୍ୱାନ କରୁଥିଲେ ଯେ ଚାକିରି ଛାଡ଼ିକି ରାଜନୀତିକୁ ଆସନ୍ତୁ, ଆସିଗଲେ ନା ଆଉ?
No problem.
Soft landing କଲେ ନା?
Everybody has right to do politics, nothing to worry about it.
କିନ୍ତୁ ଧୀରେ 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 ପାଣ୍ଡିଆନ ଗୋଟେ ଇସ୍ୟୁ କଂଗ୍ରେସ ହାତରୁ ଚାଲି ଯାଉଛି। ଏବେ ତ ଭିକେ ପାଣ୍ଡିଆନ କହିଦେଲେ ଆଗାମୀ ନିର୍ବାଚନ ସେ ଲଢ଼ିବେ ନାହିଁ, କଂଗ୍ରେସ ଇସ୍ୟୁ ଲେସ୍।
ଶୁଣନ୍ତୁ, ବହୁତ ଲୋକ ସେମିତି କହନ୍ତି, ମୁଁ କାହାକୁ କୋଟ୍ କରି କହୁନାହିଁ। କନଷ୍ଟିଟ୍ୟୁସନରେ ଯାହା ଅଛି ସେଇ ହିସାବରେ ଆପଣ ସପୋଜ ଏକ୍ସ ସେ ଏବେ କଣ୍ଟେଷ୍ଟ କରିବେନି, ଇଲେକ୍ସନ୍ ସରିଗଲା ପରେ ଯେତେବେଳେ ମେଜରିଟି ଆସିଯିବ, ସେତେବେଳେ ନବୀନ ବାବୁ ଯଦି ଥିବେ ମୁଖ୍ୟମନ୍ତ୍ରୀ ହେଇକି, ମାନେ ଯଦି ରିଟାୟାର୍ଡ଼ କରିନଥିବେ ପଲିଟିକ୍ସରୁ, ତାହେଲେ ମୁଖ୍ୟମନ୍ତ୍ରୀ ହେଇକି ରହିକରି ଏକ୍ସ ଡେପୁଟି CM ହେଇପାରନ୍ତି। ଆଉ ଯଦି ସେ ଯଦି ବ୍ୟାକଡୋର ଏଣ୍ଟ୍ରି ନିଶ୍ଚିତ ଭାବରେ ହେବ, ଏଥିରେ ସନ୍ଦେହ ନାହିଁ।
ବ୍ୟାକଡୋର ଏଣ୍ଟ୍ରି ବୋଲି କହୁଛନ୍ତି। ଏ ତ କଂଗ୍ରେସର ଇତିହାସ ଅଛି।
ନା, କଂଗ୍ରେସ ଏଟା ତ କନଷ୍ଟିଟ୍ୟୁସନରେ ଲେଖା ଅଛି ନା।
ନା, ଜେବି ପଟ୍ଟନାୟକ ହେଇନଥିଲେ?
ହେଲା ଯେ, କିନ୍ତୁ it is in the written the constitution. ତ କନଷ୍ଟିଟ୍ୟୁସନରେ ଯେଉଁଟା ଲଢ଼ିବା କଥା, ଆମେ ତ କିଛି ଭୁଲ କରିବୁ ନା।
କିନ୍ତୁ ଯେହେତୁ ହୁଏତ କଂଗ୍ରେସ ଆକୁ ଓଡ଼ିଆ ଅସ୍ମିତାର ଇସ୍ୟୁ କରିଥାନ୍ତା, ତେଣୁ ଆଗରୁ
ଆମର ତ ଏବେ ବି ଅଛି, ତାମିଲ ଶାସନକୁ କେବେ ବି ବରଦାସ୍ତ କରାଯିବ ନାହିଁ ଓଡ଼ିଶାରେ। ମୁଁ ଆଜି ବି କହିଦେଉଛି, ଲକ୍ଷ ଲକ୍ଷ ଯୁବକ, ଲକ୍ଷ ଲକ୍ଷ ଓଡ଼ିଆ ଲୋକ ଲଣ୍ଡା ହେଇଯିବେ ଏଠି ସାରା ଓଡ଼ିଶାରେ। ହଁ, ଓଡ଼ିଶା ଜନସାଧାରଣ କ'ଣ ଏତେ କମଜୋର ଆମେ?
ଏ କଂଗ୍ରେସର ପ୍ରତିଭା।
ଓଡ଼ିଶା ମାଟିରେ ଜନ୍ମ ହେଇଥିବା ଲୋକ କେବେ ବି କମଜୋର ନୁହନ୍ତି। ଲଢ଼େଇ କରିବା ପାଇଁ ସଦା ସର୍ବଦା ସମସ୍ତଙ୍କୁ ଉର୍ଦ୍ଧ୍ୱରେ ରହିକି ସମସ୍ତେ ପ୍ରସ୍ତୁତ ହେଇକି ରହିଛନ୍ତି।
ଦେଖନ୍ତୁ,
ଅନ୍ୟ ରାଜ୍ୟର ଲୋକ ଆସିକରି ଆମକୁ ଶାସନ କରିବ ଏଠି ଓଡ଼ିଶାବାସୀକୁ, ଆଉ ଆମେ ସହିଥିବୁ?
କରୁଛନ୍ତି। ଆପଣ କହୁଛନ୍ତି କରୁଛନ୍ତି, ଆପଣ କହୁଛନ୍ତି ଗୁମସ୍ତା ଶାସନ ଚାଲିଛି, ପୁଣି ଅପରପକ୍ଷରେ କହୁଛନ୍ତି ଆମକୁ କରିବେ।
ଚାନ୍ସ ନାହିଁ। ପ୍ରଶ୍ନ ଉଠୁନାହିଁ। ବର୍ତ୍ତମାନ ବର୍ତ୍ତମାନ ନବୀନ ପଟ୍ଟନାୟକ ସରକାର ଚାଲିଛି।
ପ୍ରଶ୍ନ ବି ଆପଣଙ୍କର, ଉତ୍ତର ବି ଆପଣଙ୍କର।
ନାଇଁ, ବର୍ତ୍ତମାନ ନବୀନ ପଟ୍ଟନାୟକ ସରକାର ଚାଲିଛି, it's okay. ଓଡ଼ିଶାବାସୀ ସେଥିପାଇଁ ଚୁପ୍ ହେଇକିରି ଅଛନ୍ତି। କିନ୍ତୁ ଅନ୍ୟ ରାଜ୍ୟର ଲୋକଟେ ଆସିକିରି ଏଠି ମୁଖ୍ୟମନ୍ତ୍ରୀ ହେଇକିରି ଯଦି ଶାସନ କରିବେ, ଓଡ଼ିଶାବାସୀ କ'ଣ ବରଦାସ୍ତ କରିବେ? ପ୍ରଶ୍ନ ଉଠୁନାହିଁ। ମୁଁ କହିଲି ପରା, ଲକ୍ଷ ଲକ୍ଷ କଂଗ୍ରେସ ଲୋକ କ'ଣ ଜନସାଧାରଣ ଲଣ୍ଡା ହେଇକି ରହିବେ ସେଦିନ ସାରା ଓଡ଼ିଶାରେ, ଆଉ ପରିସ୍ଥିତି ବହୁତ ଖରାପ ଆଡ଼କୁ ଗତି କରିବ।
ଓଡ଼ିଶାରେ କ'ଣ ଲୋକ ନାହାନ୍ତି? ଓଡ଼ିଶାର ଲୋକମାନଙ୍କ କ'ଣ ପରୁଷତ୍ୱ ଆମର ନାହିଁ? ଆମେ ଗର୍ବ କରୁଛୁ ଓଡ଼ିଶା ମାଟିରେ ଜନ୍ମ ହେଇଛୁ ବୋଲିକିରି। ବରଦାସ୍ତ କରିଯିବୁ ଏମିତି କଥା? ବାହାର ଲୋକ ଆସିକି ଶାସନ କରିବେ ଏଠି ଆମକୁ? ପ୍ରଶ୍ନ ଉଠୁନି କୌଣସି ହାଲତରେ। ଓଡ଼ିଶାବାସୀ କେବେ ବି ସେଟାକୁ ବରଦାସ୍ତ କରିବେ ନାହିଁ। ମୁଁ ଆଜି ବି ଆହ୍ୱାନ ଦେଇକରି କହୁଛି, ପ୍ରଥମ ଲୋକ ମୁଁ ବାହାରିବି ଓଡ଼ିଶାର ଲଣ୍ଡା ହେବା ପାଇଁ। ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ସେତେବେଳେ ଲଣ୍ଡା ହେବେ, ଯଦି ବାହାର ଲୋକ ଓଡ଼ିଶାକୁ ଶାସନ କରିବାକୁ ଆସିବ।
ଇଏ ଘୋଷଣା?
ଘୋଷଣା ଆଜିଠୁ କହୁଛି ମୁଁ।
ଯଦି ଭି.କେ. ପାଣ୍ଡିଆନ ସକ୍ସେସର ହେଲେ ମୁଖ୍ୟମନ୍ତ୍ରୀଙ୍କ, ଶରତ ପଟ୍ଟନାୟକ ଲଣ୍ଡା ହେବେ?
ଆଜ୍ଞା, ଇଲେକ୍ସନ ଜିତିଲେ ତ, ଇଲେକ୍ସନ ଲଢ଼ିଲେ ତ, କି ଆଉ କ'ଣ ହେଲେ ତ।
କିନ୍ତୁ କିଛି ସମୟ ତ ଆଗରୁ ଆପଣ କହୁଥିଲେ ଯେ କନଷ୍ଟିଟ୍ୟୁସନରେ କ'ଣ ଅଛି।
ଓଡ଼ିଶାରେ କୌଣସି ଅଣ ଓଡ଼ିଆ ଲୋକ ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶାସନ କରେ, ଲକ୍ଷ ଲକ୍ଷ ଓଡ଼ିଆ ଲୋକ ଏଠି ଲଣ୍ଡା ହେବେ। କେବେ ବି ଆମେ ବରଦାସ୍ତ କରିପାରିବୁ ନାହିଁ। ଏଇଟା କ୍ଲିଅର କଟ୍। ଓଡ଼ିଶାର ଲକ୍ଷ ଲକ୍ଷ ଲୋକ, ଲକ୍ଷ ଲକ୍ଷ କର୍ମୀ, ସେ ଜାଗାରେ କଂଗ୍ରେସ କର୍ମୀ ନୁହେଁ, ଓଡ଼ିଶାର ଜନସାଧାରଣ ଲକ୍ଷ ଲକ୍ଷ ଲୋକମାନେ ବରଦାସ୍ତ କେବେ ବି କରିବେନି ଏବଂ ଲଣ୍ଡା ହେବାର ସୁନିଶ୍ଚିତ।
ରାମ ମନ୍ଦିର ପ୍ରତିଷ୍ଠା ହେବ ଜାନୁଆରୀ 22ରେ, ପ୍ରଧାନମନ୍ତ୍ରୀ କରିବେ ଏବଂ ପ୍ରଧାନମନ୍ତ୍ରୀ ନିଜେ ଯାଇକି ସେଠି ବ୍ୟକ୍ତିଗତ ଭାବରେ ଯୋଗ ଦେବେ କାର୍ଯ୍ୟକ୍ରମରେ। ଏଇଠି ପୁରୀରେ ତାର ଠିକ୍ 5 ଦିନ ପୂର୍ବରୁ ଶ୍ରୀମନ୍ଦିର କରିଡର ପ୍ରତିଷ୍ଠା ହେବ। ଶରତ ପଟ୍ଟନାୟକ ତ ନିଶ୍ଚିତ ଭାବରେ ଯାଇପାରନ୍ତି ପୁରୀକୁ।
ଭଗବାନ ହେଉଛନ୍ତି ସମସ୍ତଙ୍କର। କିଏ ଯାଇକି ଫିତା କାଟିବ, କିଏ ଉଦ୍ଘାଟନ କରିବ, କିଏ ହସ୍ତାନ୍ତର କରିବ, ସେଟା ଅଲଗା କଥା। କିନ୍ତୁ ଭଗବାନ ହେଉଛନ୍ତି ସମସ୍ତଙ୍କର ଏବଂ ଭଗବାନଙ୍କୁ ସମସ୍ତେ ଆମେ ପ୍ରାର୍ଥନା କରୁ, ତାଙ୍କର ଆଶୀର୍ବାଦ ପାଇଁ ଆମେ ଭିକ୍ଷା ମାଗୁ ସବୁବେଳେ।
ସେଇ ପ୍ରଶ୍ନ।
ଏବଂ ସେଥିପାଇଁ ଆମେ ଭଗବାନ କାହାର ଗୋଟେ ଦଳର ନୁହନ୍ତି।
ପୁଣି ସେଇ ପ୍ରଶ୍ନ।
କହିଲି ପରା।
ବିଜେପିର ରାମ ମନ୍ଦିର।
ବିଜେପି ଯାଇକି ରାମ ମନ୍ଦିର କରିବେ କି ବିଜେଡି ଯାଇକି ଜଗନ୍ନାଥ କରିଦେବେ, ସେଥିରେ କିଛି ହେବନି।
ଶ୍ରୀମନ୍ଦିର କଂଗ୍ରେସ କ'ଣ?
ଭଗବାନ ହେଉଛି ସମସ୍ତଙ୍କର ଭଗବାନ। ସେଥିପାଇଁ ଓଡ଼ିଶାବାସୀ କ'ଣ, ଭାରତବାସୀ ସବୁ ଜନସାଧାରଣଙ୍କୁ ଭଗବାନ ଖୁସିରେ ରଖନ୍ତୁ।
ଆଗାମୀ ନିର୍ବାଚନ ପାଇଁ କଂଗ୍ରେସ ପ୍ରସ୍ତୁତ?
ଆଗାମୀ ନିର୍ବାଚନ କଂଗ୍ରେସ ପ୍ରସ୍ତୁତ। ମିଶନ 90, 9ରୁ 90 ନିଶ୍ଚିତ ଭାବରେ ସକ୍ସେସ୍ ହେବ। ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ଆସିଲେ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ଓଡ଼ିଶାକୁ ପରିଣତ କରିବ।
ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ନିର୍ବାଚନ ଲଢ଼ିବେ?
ଯଦି ହାଇକମାଣ୍ଡ ଟିକେଟ୍ ଦେବେ, ନିଶ୍ଚୟ ଲଢ଼ିବି।
ଏମ୍ପି ନା ଏମ୍ଏଲ୍ଏ?
ଯାହା ଦେବେ।
ଇଚ୍ଛା କ'ଣ?
ମୋର ଇଚ୍ଛା କିଛି ନାହିଁ। ପାର୍ଟି ଯାହା ଇଚ୍ଛା କରିବ, ମୁଁ ସେଟା ମାନିକି Any place in Odisha.
ବଲାଙ୍ଗୀର ନା ସମ୍ବଲପୁର? ଧନ୍ୟବାଦ ଶ୍ରୀଯୁକ୍ତ Patnaik, ଏତେ ସମୟ ଧରି ଖୋଲାଖୋଲି ଆଲୋଚନା କରୁଥିଲେ।
Thank you.
ଦର୍ଶକ ବନ୍ଧୁ, ଆମ ସହିତ ଖୋଲାଖୋଲି ଆଲୋଚନା କରୁଥିଲେ ପିସିସି ମୁଖ୍ୟ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ। ଆଜି ତ ସମୟ ହୋଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।